ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ପାଇଁ ତ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବିତ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଆସନ୍ତୁ।
ଚାଲନ୍ତୁ।
ବାହାରି ପଡ଼ିଲୁ ଏବେ ମାଝୀଗୌରୀ ମନ୍ଦିର ଆଉ ଆମର ଝୁଲା ବ୍ରିଜ।
ନାଇଁ, ମାଝି ନୁହଁ, ମାଝି ନୁହଁ। ଆମେ ଟିକେ ପାଣି ପାଖକୁ ଯାଉଛୁ।
ହଁ, ଝୁଲା ବ୍ରିଜ ପାଖକୁ ଯିବା। ଆଲୋ, ତୁ ଏଇଟା ଚଷମା କେମିତି ପିନ୍ଧୁଥିଲୁ? ଏଇଟା ଷ୍ଟାଇଲ କି ତୋର ଏଇଟା?
ହଁ, ନାଇଁ, ଏଇଟା ମମି ସାମାନ କହିଲି ତ।
ହଁ,
ସବୁଠୁ ଡିଫରେଣ୍ଟ ଷ୍ଟାଇଲ ନା ମିଷ୍ଟିର, ତ ସେଥିପାଇଁ ଓଲଟା କରି ପିନ୍ଧୁଛି ଆଉ।
ଟ୍ରେଣ୍ଡିଂ ଏବେ ଏଇଟା ଚାଲିବ।
ହଁ,
ନୂଆରେ ଟ୍ରେଣ୍ଡିଂ ଚାଲିଛି ଏଇଟା। ହଉ, ଚାଲନ୍ତୁ ଯିବା ମନ୍ଦିର ଆଉ ଝୁଲା ବ୍ରିଜ।
ଏବେ ଚଷମା ପିନ୍ଧିଲେ ବି ଏମିତିକା ପିନ୍ଧିବ ସେ, ଏମିତି ପିନ୍ଧିବ ସେ।
ନାଇଁ ନାଇଁ ନାଇଁ। ହଁ ସାଙ୍ଗମାନେ, ଆମେ ଟିକେ ପାଣି ପାଖକୁ ଟିକେ ଯାଉଛୁ, ଖେଳିବା, କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବା।
ଦେଖିବା।
ମ୍ୟାଡ଼ାମ ଯା ବାହାରି ପଡ଼ିଲେ ଆଉ ଏବେ ମନ୍ଦିରକୁ ଯିବା ଆଉ ଆମର ଝୁଲା ବ୍ରିଜ ଟିକେ ଯିବା।
ପୁରା ଲେଡିଜ ହଷ୍ଟେଲରେ ଜଣେ ସିକ୍ୟୁରିଟି ଗାର୍ଡ।
ହଁ, ଚାଲ ହେ, କେତେ କଥା କହୁଛ।
ଏଇଠି ଅଟୋକୁ ଜଗିଛୁ, ଅଟୋର ତ ଦେଖା ଦର୍ଶନ ନାହିଁ। ବାକି ଭଲ ହେଲା ଖାଇ ପିଇକି ପଳେଇ ଆସୁଛୁ, ନହେଲେ ଭୋକ ଲାଗିଥାନ୍ତା, ଆଙ୍କେ ପୁଣି ହୋଟେଲକୁ ଧାଇଁଥାନ୍ତେ।
ତମେ ଖାଇନଥାନ୍ତ।
ମୁଁ ତ ଖାଇସାରିଛି ନା, ତ ସେଇ ତମ କଥା କହୁଛି। ତ ବୋଧେ ଆଜି ଆମେ ବାହାରିବା ବେଳା ଖରାପ, ତ ଅଟୋବାଲା ଦୁଶୁନାହାନ୍ତି। ଦେଖାଯାଉ କେତେବେଳକୁ ମିଳୁଛି ଅଟୋ, ଆମେ ଯିବା।
ମ୍ୟାଡ଼ାମ ଆରମ୍ଭ କରିଦେଲେ ଆଇସ୍କ୍ରିମ ଖାଇବାର, ଇଏ ତ ଛାଡୁନି।
ଏ ତମଟା ଦେଖାଇ, ତମଟା ଦେଖ।
କଣ ଦେଖ, ଏ ଏଡ଼ିକିଟା ଅଣ୍ଟୁନି ଯେ ଆହୁରି ଏଇଟା ଖାଇବି କହୁଛି। ମୁଁ କଣ ଖାଇବି?
ତମେ
ମିଷ୍ଟି
ମମି ଭଲ।
ନେ ତମ ଏ ନେ ତମ ଦିଟା ଦେଖେ, ତମ ଦିଟା ଏଇଟା ତମ, ଏଇଟା ମୋ ପାଇଁ କି?
ହଁ।
Thank you.
इसको तुम ले लो, मैं वो वाला खा लूँ।
उसको
इसको उसको नहीं,
Let's go.
इसको
Let's go.
मैं इसको ले।
ମିଷ୍ଟିର ଆଇସ୍କ୍ରିମଟା ଚେଞ୍ଜ ହେଇଗଲା, ମାନେ ସେଟା ଖାଇପାରିଲା ନାହିଁ, ତା ମମି ଖାଇଦେଲା ସେଟା, ସେଟା ମତେ ଦେଇଗଲେ।
କଣ ତମେ କୋଉଠି ଅଛ? ତମେ କୋଉଠି ଅଛ?
ଖାଆନ୍ତୁ ଖାଆନ୍ତୁ।
ମୋଟା ଟିକେ ଦେଖିଲୁ, ମାଙ୍କଡ଼ ପରି ଦୁଶୁଲ। ଆଇସ୍କ୍ରିମ ଖାଇ ମାଙ୍କଡ଼ ପରି ଦୁଶୁଛି ମିଷ୍ଟି। ହେ ଦେହ ଜାଗା ଲାଗିବ, ତିନିଟା ଖାଇଲ।
ଦେଖ, ଏଇଟା ବାହାଘର ଫୁଲ।
କଣ ବାହାଘର ଫୁଲ? ବାହାଘର ଗାଡି ମ ଫୁଲ, ବାହାଘର ଫୁଲ।
ନାଇଁ ବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲୁଛୁ, ଚାଲୁ ଚାଲୁ ଗୋଟେ ଏମିତି ନଜାରା ଆଖିରେ ପଡ଼ିଲା, ଯୋଉଟା କି ରାୟଗଡ଼ାର କଣ ପ୍ରିୟଙ୍କା?
ଲଣ୍ଡା ପାହାଡ଼,
ଲଣ୍ଡା ପାହାଡ଼।
ଲଣ୍ଡା ପାହାଡ଼।
ଆପଣମାନଙ୍କର ଭାଇ ବହୁତ ବ୍ୟସ୍ତରେ ଜଣା ପଡୁଛନ୍ତି। ଆଜ୍ଞା, କଣ ହେଇଛି ଆପଣଙ୍କର?
ATM ହଜି ଯାଇଛି
ମୁଣ୍ଡଟା ଆଚ୍ଛା, ATM ହଜିଯାଇଛି। କୋଉଠି ଟିକେ ଜାଗାଟା କହିବେ?
କୋଉଠି ହଜିଲା ମୁଁ ଜାଣିଥିଲି, ଯାଇ ଧରିକି ପଳେଇ ଆସିଥାନ୍ତି।
ଛତିଶଗଡ଼ ଯାଇଥିଲେ। ଏତେ ଛୋଟ ଛୋଟ ଶାଳୀମାନଙ୍କୁ ପାଇକି ମୁଁ ଆଉ ଖୁସିରେ ସୀମା ନାହିଁ। ATM ହଜେଇକି ଆସିଛନ୍ତି ଭାଇ।
ପଇସା ତମକୁ ପଠଉଛି, ଯାଉନି ମ।
ଶାଳୀମାନଙ୍କ ପାଖରେ ମନ ହଜେଇକି ଆଉ ଗାଁରେ ATM ହଜେଇକି ଆସିଛନ୍ତି ଛତିଶଗଡ଼ରେ।
ହଁ, 20,000 ଗଲା, 20,000 ଗଲା ଗଲା।
ଗଲା ତ? ହଉ, ଏବେ ଭାଇ।
ସବୁ ଯାକ ଭାଉଜକୁ ଟ୍ରାନ୍ସଫର କରିଦେଉଛି, କାହିଁ ମାନେ ମୋର ଯଦି ହଠାତ୍ରେ କୌଣସି ପରିସ୍ଥିତିରେ ଯଦି କାର୍ଡ଼ ଦେବେ ବୋଲେ ଆଉ କିଛି ନଥିବ, ସେଥିପାଇଁ ଭାଉଜକୁ ପଠେଇ ଦେଇଛି ସବୁ ଯାକ ପଇସା।
ହଁ, ଗଲା, ଭଲ ତ ଆଇଡିଆ। ଆଉ କଣ
ଝୁଲା ବ୍ରିଜ ନାଇଁ ଇଏ, ବୁଝିଲ ତ? ଝୁଲା ବ୍ରିଜ ଭଲ ହଉଛି ନା ସେଇଟା?
ଭାବୁଥିଲି, କହିଲାରୁ ଜାଣିଗଲି।
ହଁ, ଏଇଟା ଝୁଲା ବ୍ରିଜ ବୋଲେ କିଏ ହସିବେନି। ତୁ ଗାଧେଇବୁ ବୋଲେ ଏଠି ପାଣିରେ ଗାଧେଇବୁ କି?
ହଁ।
ହଁ, ଯା। ପ୍ୟାଣ୍ଟ ଫ୍ୟାଣ୍ଟ, ହଁ ଯେ ପ୍ୟାଣ୍ଟ ଫ୍ୟାଣ୍ଟ ଆଣୁନୁ, କେମିତି ଗାଧେଇବୁ?
ମତେ ଘାଣ୍ଟିବି। ହେଲେ ଏମିତି ଏମିତି ଛପ ଛପ କରେ।
ATMଟା ହଜି ଯାଇଥିଲା, ଦୁଃଖ ଲାଗୁଥିଲା, କିନ୍ତୁ ଭାଉଜକୁ ସବୁ ଯାକ ପଇସା ଟ୍ରାନ୍ସଫର କରିଦେଲି, ପୁରା ଚାଙ୍ଗା।
ନାଇଁ, ଖୁସି ହଉନା। ମୁଁ ସେ ମୋର ଆକାଉଣ୍ଟ ଧରି ମୁଁ ଫେରାର ହେଇଯିବି ପୁଣି ସେଇ ଦୁଃଖ
ହଁ, ଫେରାର ହେଇଗଲେ କ'ଣ, ତମର ପଇସା ଯୋଉଟା ମୋ ପଇସା ସେଇଟା, ସେଥିପାଇଁ ମୋତେ ଟେନସନ୍ ହେବେନି ହେଲା।
ମୁଁ ଫେରାର ହେଇକି ଯାଇକି ଖର୍ଚ୍ଚ କରିବି, ସବୁ ପଇସା ସରିଲେ ଯାଇ ଘରକୁ ଫେରିବି।
ମାନେ 2 ଦିନ ପରେ ମୁଁ ଜାଣିଲି ଯେ ମୋର ATMଟା ହଜି ଯାଇଛି ବୋଲିକି, ମୁଁ ଆଜି ଜାଣୁଛି। ଯେ ବେପାର କରୁଛନ୍ତି ଲେସ୍ ବେପାର, ଦେଖ ମା ଝିଅ ବେପାର କରୁ, ଇଏ ଲାଉ ବେପାର କରୁଛନ୍ତି ମିଷ୍ଟି କି ଲାଉ ବେପାର, ଇଆଡ଼େ
ଆଉ ମୁଁ ଲାଉ ବେପାର।
ଆଉ ଦାଦି, ପାଣି ବି କୋଉଠି କରିଛନ୍ତି?
ଲେସ୍ ବେପାର ଚାଲିଛି। କଣ
ଦାଦି ପାଣି ବିକୁଛନ୍ତି।
ଦାଦି ପାଣି ବି କୋଉଠି?
ଏ ଶଳା, ଆମେ ପାଣି ଧରୁଛୁ, ପାଣି ବେପାର ପୁଣି କି ପିଲା ବାବୁ ଇଏ।
ଲେସ୍ ନିଅ ମା, ଲେସ୍।
2 ଟଙ୍କା କେତେଟା? 2 ଟଙ୍କାକୁ କି ପାଇଁ?
ଗୋଟେ ବି ନାହିଁ। 5 ଟଙ୍କା ଦେଲେ ଦେବି, 6 ଟଙ୍କା ପଛେ କରିଛି, 2 ଟଙ୍କା ମୁଁ ଦେବିନି।
ଦେଖନ୍ତୁ ସାଙ୍ଗମାନେ, କଦଳୀ ଗଛକୁ କେମିତି କଦଳୀ ଘୋଡେଇ ରଖିଛନ୍ତି, ମାନେ କିଏ ନେଇଯିବେ ବୋଲିକି ମଶାରୀ ବାନ୍ଧିକି ରଖିଛନ୍ତି, ମଶାରୀ ବାନ୍ଧିକି ରଖିଛନ୍ତି ସ୍ୱାତି ସେଠି।
ତମେ ଯୋଉ ଧରିକି ଆସୁଛ।
ନା, ତମକୁ ଡରିକି ରଖିଥିବେ, କାହିଁ ମାନେ ତମେ ଟିକେ ହାତ ଲୋଭ ଅଛି ନା, ବୁଝିଲ କି?
ପଣସ ଚୋରେଇଛି, ପୁଣି ପିଜୁଳି ଚୋରେଇଛି, ଲେମ୍ବୁ ଚୋରେଇଛି, ଆଉ ଏଇଟା ଯଦି ଆଖିରେ ପଡିଥାନ୍ତା ବୋଲେ ଧରି ଯାଇଥାନ୍ତି।
ହଁ
ଗଲାବେଳୁ ଟ୍ରାଏଲ ମାରିବା।
ହଁ, ମାରେ ମାରେ, ବାନ୍ଧିଦେବେ ସେ କଦଳୀ ଗଛରେ ଏକା, ସେଠି ବଇଥିବ ତମେ। ଆଉ
ଏଠି ବାପା ଝିଅଙ୍କ ପରିସ୍ଥିତି ଦେଖ, ମିଷ୍ଟି ଆଉ ଚାଲି ପାରିଲାନି। ବହୁତ ଉଚ୍ଚା ପାହାଡ଼ଟେ, ସେଥିପାଇଁ ସେ ବାପାର କାନ୍ଧରେ ବସିକି ଯାଉଛି।
ଗାଡି ଛାଡି ଆସିଲେ।
ଆଉ ଡିପ୍ସି ବୋଲେ ତ ସେ ବ୍ୟାଗରେ ପୁରା ଆଟାଚ।
ଚାଲି ଚାଲି ଥକିଗଲେ, ସେଥିପାଇଁ ମୋ ପାଖରେ ଧରିଦେଲି।
ହଁ, ଥକି ସେ କଙ୍ଗାରୁ ବ୍ୟାଗରେ ବସି ଯାଇଛି ପୁରା।
ମିଷ୍ଟି, କଣ ହେଲା? ଚାଲି ପାରୁନୁ ଭାଇ। ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ।
ପଞ୍ଚକଲ ଝୁଲା ବ୍ରିଜ।
ଆସ ଯିବା ଝୁଲା ବ୍ରିଜ।
କେତେ ଗହଳି ଦେଖ, କେତେ ଗହଳି। ମାନେ ଦେଖ, ଆଇସ୍କ୍ରିମ ପିଲାମାନେ ଖାଇ ଯାଇଛନ୍ତି।
ପିଲାମାନେ।
ପିଲାମାନେ ଆଇସ୍କ୍ରିମ ଖାଇ ଖାଇ ଆସୁଛନ୍ତି।
ନିହାତି ବି ଲାଇଟ୍ ଦେବେ।
କଣ?
ଲାଇଟ୍ ଦେବେ, ତାପି ଦେବେ। ଆଉ କେମିତି ଲାଗୁଛି ଖାଇବା? ଭଲ ଅଛି।
ମିଷ୍ଟି, ଇଆଡ଼େ ଦେଖେ, କେମିତି ଦେଖେ, କେମିତି ଲାଗିବ ତ କେବେ ଝୁଲା ବ୍ରିଜଟା କେମିତି ଦିଶୁଛି ଦେଖେ।
ମିଷ୍ଟି ପଡ଼ିଗଲା, ପଡ଼ିଗଲା।
ଫାଇନାଲି ଆମେ ପଳେଇ ଆସିଲୁ ଝୁଲା ବ୍ରିଜ। ଏଇଟାର ନଜାରା ବି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ସମସ୍ତଙ୍କୁ ମୁଁ ସେୟାର କରିବି। ଆଉ ଦେଖ, ଆମର ମିଷ୍ଟି ଚାଲି ଚାଲି କେମିତି ଆସୁଛି, ଡରି ଡରି ଆସୁଛି। ଡରୁଛୁ ମିଷ୍ଟି?
ନାଇଁ, ଏ ପାଣିରେ ମତେ ହାର୍ଟ ଫାଟ ବାହାରି ଯାଉଛି।
ହଁ, ହାର୍ଟ ବିଟ୍ ବଢି ଯାଉଛି।
ହଁ।
ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବ୍ରିଜ ଏଇଟା, ରାୟଗଡ଼ାର ଏଇଟା ଝୁଲା ବ୍ରିଜ। ପାଣି ବି ବହୁତ ପାଣି ଅଛି ଏଠି ଏବେ। କେମିତି ଲାଗୁଛି ଲୋ?
ଭଲ ଲାଗୁଛି ହେ।
ଭଲ ଲାଗୁଛି କି? ଡରୁନୁ ନା?
ନାଇଁ, କଣ ପାଇଁ ଡରି?
ତଳକୁ ଦେଖୁନୁ।
ହଁ, ଟିକେ ପାଣି ହେ।
ଡର ଲାଗୁନି କି ତୋତେ? ହଲୁଛି ଏଇଟା।
କଣ ପାଇଁ ଡରି?
କଣ ମା?
ପବନ ହଉଛି।
ଭଲ ପବନ ହଉଛି?
ହଁ।
ହ୍ୟାଲୋ।
ମୋ ହାର୍ଟ ବିଟ୍ ଏତେ ବଢି ଯାଉଛି।
ହାର୍ଟ ବିଟ୍ ବଢି ଯାଉଛି।
ହଁ।
ଭାଉଜ ଡରି ଡରି ଆସୁନି ସିଆଡରୁ। ତାତେ ଡରୁଛ କି? ଡରୁଛ? ହଁ, ଆଉ କାହିଁକି ଆସୁନ? ହଁ, ମୋର ପିଲା ଡରୁନି, ମିଷ୍ଟି ଡରୁନି, ତମେ ଡରୁଛ କି? କେତେ ଖାଲ ଦେଖ ଏ ଭିତରେ ସାଥୀ, କେତେ ଡର ଏ ତମକୁ। କି ପାଇଁ ଡରୁଛ ଏତେ? ଆସ ଆସ।
ଏଇଟା ଝୁଲୁଛି ବା ପବନରେ।
ଏଇନେ ହଲୁଛି ନାଇଁ କି?
ଗୋଟେ ଚାଲିଛି ଦେଖ।
ନୂଆ ନୂଆ ପ୍ରେମ।
ନୂଆ ନୂଆ ପ୍ରେମ।
ପ୍ରେମରେ।
ଛତା ଭିତରେ ଆଉ କିଏ ଦୁଶିବାକୁ ନାହିଁ। ଆଁ ଘୁଡ଼ା ଗୁଡ଼ି ଯାଇଛନ୍ତି।
କିଏ ହେଲେ ଭାବିବେ ଖରାପ ପଡିଯାଉଛି, କିନ୍ତୁ ଭିତରେ ଚାଲିଛି ଆଉ କିଛି।
ଫୁଲ ରୋମାଣ୍ଟିକ ମୋଡରେ ଅଛନ୍ତି।
ଆଉ କିଛି।
ଚାଲ, ପାଣି ଭିତରେ ପଡିଯା।
ହଁ।
ପାଣି ଭିତରେ ପଡିଯା ଟୋକା, ତୁ ତୋର ମଜା ଛାଡ଼ିବ।
ପାଣି ଭିତରେ ପଡିଯାଉଛି ନା କଣ?
ମଜା ଛାଡ଼ିଦେ ଆଉ।
ଏଇଠି ଗୋଟେ ଛତା ଅଛି, ଦେଖ।
ଛତା ଅଛି ସେଠି ଗୋଟେ ଛତା।
ଦେଖ, ଜୁମ୍ କରି ଦେଖୁନ।
ଜୁମ୍ କରି ଦେଖିବି।
ହଁ।
ହେ, ମୋବାଇଲ ଜୁମ୍ କରି ଦେଖ ତ, ଛତା ଅଛି ସେଠି ଗୋଟେ ବୋଲଛି। କିଏ ଗୋଟେ ଛାଡ଼ି ଦେଇଛନ୍ତି ଛତା ଗୋଟେ ସେଠି। କଣ ହେଲା ତାର?
ଚଷମା ପକେଇଦେଲା ତଳେ।
ଚଷମା ପକେଇଦେଲେ ତଳେ ଆଉ ମିଳିବ କିଲୋ ଏଇଠି?
ଧରିବ ଆଉ ଯାଇଛି। ନାଇଁ, ଯିବା ଯିବା ଯିବା, ତଳକୁ
ହଉ, ଯିବା ଯିବା, ତଳକୁ ଯିବା। ଆସ, ତଳକୁ ଯିବା, ତଳକୁ ଯିବା, ଆସ।
ତଳେ ଯାଇ କଟେଇବା କଟେଇବା।
ହଉ ଲୋ, ହେଲା ବାଇଆଣୀ, ମିଳିବ ମିଳିବ ରେ, ମିଳିବ ଲୋ ବାଇଆଣୀ, ଛିନ୍ଦଉ ନା। ଆଙ୍କେ ବି ଦୁଇ ଜଣ ହେଲେ ଚଷମା ପାଇଁ ଇଏ କାନ୍ଦୁଛି ବୋଲିକି।
ହେଇଗଲା, ହେଇଗଲା।
ସାଥୀ ଆସ, ଚଷମାଟା କୋଉଠି ପଡିଛି ଏ ତାର?
ମୁଁ ହେଲେ ଉପରୁ ଦେଖିଲି ସିନା, ଏବେ ଜାଣିପାରିବାର ସିନା।
ଜଣା ପଡୁନି। ଉପରୁ ଦେଖିଲେ ଜଣା ପଡୁଛି, କିନ୍ତୁ ତଳକୁ ଆଇଲେ ଜଣା ପଡୁନି ଟୋଟାଲ। ଇଏ ଦେଖୁନୁ, କାନ୍ଦୁଛି ବାଇଆଣୀ।
ମିଷ୍ଟି, ତୁ ଥା ଥା, ମୁଁ ଆଣିଦେବି ଏଇଠି ମୋ।
ଏଇଠି ମଣି ତାକେ କୋଉଠି ଅଛି ଦେଖ।
ହେ, ସେଇଠି ପଡିଛି।
କଣ?
ମୁହଁ ବୁଲଉଛି ଉପରକୁ ଅନେଇଲେ।
ହଏ, କେତେ ଉପର ଏଇଟା, କାଇଁ କୋଉଠି?
ଆଉ ଏଇଠି ଏଇଠି।
ଚାଲ ଚାଲ, ଚଷମା ଭଲ ଥିବ ଦି, କାହା ଭାଙ୍ଗି ଯାଇଥିବ ଦି।
ନାଇଁ ଭାଇ, କାଇଁ ମାନେ ପବନରେ ଉଡ଼ିକି ପଡିଲା ନା ସେଟା।
ତାର ମିଷ୍ଟିର ଫେଭରେଟ ଚଷମା ଏଇଟା। ସେଇଠି ଏଇଠି ପଡିଛି ଦେଖ। ହଁ, ମିଷ୍ଟିର ଚଷମା ମିଷ୍ଟିକି ମିଳିଗଲା। କେତେ ଦୂର ପଡିଥିଲା ମିଷ୍ଟି? କୋଉଠୁ ପଡିଗଲା?
ଭାଙ୍ଗିନି।
କିଛି ହେଇନି, ଖୁସି ତ? ମିଷ୍ଟିର ଚଷମା ଏତେ ଉପରୁ ପଡିଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରିଜଟା ବହୁତ ଦୂର ଅଛି ଏଇଠୁ।
ହଲୁଛି, ହଲୁଛି।
ହଁ ହଁ, ହଲୁଛି। ଲଭର ପଏଣ୍ଟ ଯାକ ଦୁଇ ଜଣ ଯାକ ଡରିକି ଆମକୁ ପଳେଇ ଆସୁଛନ୍ତି। ଏ ଆମେ ଡିଷ୍ଟର୍ବ କରିବା ଠିକ ନାହିଁ, ଚାଲ ମ ଯିବା।
ଆମେ ବୁଲିବା ଜାଗା ଆମର ବି ରାଇଟ୍ସ ଅଛି ରେ, ଅଧିକାର ଅଛି।
ଭଲ ହେଲେ ତାଙ୍କ ଭିତରେ ଏତେ ସୁନ୍ଦର ବଇଥିଲେ 2 ଘଣ୍ଟା ହେଲା।
ଆଉ ତାଙ୍କ ଜାଗା ସରିଲା।
ପ୍ରିୟଙ୍କା, ପାଣି ପବନ ଅଛି ନା ଏଠି? ପାଣି ପରା କିଛି କାମ କରିବନି, ଏଠି ବହୁତ ଗଣ୍ଡ ଏଠି।
ହିରଣୀ ଠିଆ ହଉଛି କି?
ତୁ ହିରଣୀ, ତୁ ଚୁପା ହିରଣୀ ଲୋ।
ହଁ। ନାଇଁ, ହିରଣୀ।
କେତେ ସୁନ୍ଦର ପାଣି ଆସୁଛି ଦେଖ ଏଇଠି, ନାଇଁ ମାମା?
ଏଠି ପାଣି ଖେଳିବା ଟିକେ ଲାଗି।
ପାଣିରେ ଖେଳୁନା ଲୋ ଗୋଡ଼। ଏ ଶୁଣେ ଶୁଣେ, ମମି ଗାଳି କଲେ ମତେ ଖୁସି ହବୁ କି ତୁ?
ମମି ଖେଳୁଛି ହେଲା।
ମିଷ୍ଟି ପାଣିରେ ଖେଳୁଛି।
ଆଙ୍କ ମା ବଉଳି, ଆଙ୍କ ମା ବଉଳି, ପାନ ଗୁଆ ଦଇ, ପାନ ଗୁଆ ଦଇ, ମାସ ଘରରେ ମୋର, ମାସ ଘରିଟା ମୋର।
ବାহ, ଡ୍ରେସଟା ଟେକି ଟେକି ଯାଉଛି। ମାମା, ପଡିଯିବ ପଡିଯିବ।
ବାଲି ପକେଇ ଦେଇଯାଏ ତମ ନାଙ୍ଗେ ଛାଡ଼ି।
ହଁ, ବାଲି ପକେଇ କାଇଁ ପକେଇଲୁ ଦେଖିଆ। ଏଇ ଏଇ, ଦୁଷ୍ଟ କାମ କରନା। ଏଇ ଏଇ ସାଥୀ, ଦେଖ, ଏ ଉପରେ ଦେଖ, ଲୋକ ଯାକ ଯାଉଛନ୍ତି ଝୁଲା ବ୍ରିଜରେ।
ଆସ ଆସ।
କେତେ ଲୋକ ଅଛନ୍ତି ଦେଖ ଏଇଠି।
ତମେ ପଡ଼ିଗଲେ କିଛି ଅସୁବିଧା ନାହିଁ, ମୋ ପିଲାଟା ନ ପକେଇ ଦୁନ।
ହଁ, କେଡ଼େ ଚାଲାକି ଦେଖୁଛ ପ୍ରିୟଙ୍କା ଦେଖିକି।
କ'ଣ ଚାଲାକି?
ତୁ କୁଆଡ଼େ ଆଇଲୁ? ତୁ ତ ସେଠି ବସିଥିଲୁ ନା?
ଛୋଟ ପାର୍ଟି ଗୋଟେ ଚାଲିଛି ଆମର, ଲେସ୍ ପାର୍ଟି। ଆଉ ଏବେ ମ୍ୟାଡ଼ାମ ବି, ମିଷ୍ଟି ମ୍ୟାଡ଼ାମ ବି ଧରିଛି। ସମସ୍ତେ ଟିକେ ଟିକେ ଧରିଛନ୍ତି। ଖରା ପଡୁଛି ବୋଲି ଦୁଶୁନାହାନ୍ତି କିଏ। ପ୍ରିୟଙ୍କା ଫୁଲ କାଢିଲା କ'ଣ ଗୋଟେ, ଆଉ ମିଷ୍ଟି ବି ଝାଉଁଛି ସେ କୁରକୁରେ ଫୁରକୁରେ ଧରିକି।
ଖାଲ ଅଛି, ଖାଲ ଅଛି।
ସେଠି ଖାଲ ଅଛି, ଯାଉନା ମା। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିକି ଶୋଷ ଲାଗିଲା, ଡିପ୍ସିର ବୋତଲ, ପାଣି ବୋତଲ କେମିତି ପିଉଛି ଦେଖ।
ଦେଖିର ମୋ ଟିକେ ଦେଖ।
ଡିପ୍ସିର ମୋ ରାଗ ଦେଖ ଟିକେ। ଡିପ୍ସି ତ ପାଣି ବୋତଲଟା ପିଇଦେଲା, ଦେଖ ସେ।
କେତେ ଫଟୋ ଉଠୁଛ ହେ ମାମା?
କେତେ ଫଟୋ ଉଠଉଛ ବୋଲଛେ।
ଆଉ ଗୋଟେ।
ଖୁସିରେ ତଳକୁ ପଳେଇ ଆସିଲୁ, ଚଷମାଟା ପଡ଼ିଗଲା ବୋଲିକି ଆସିଲୁ, କିନ୍ତୁ ଖୁସିରେ ନାହିଁ, ଦୁଃଖରେ ଆସିଲୁ। ଚଢ଼ିଲା ବେଳକୁ ଦେଖ ଆଙ୍କର ପରିସ୍ଥିତି କେମିତି ହବ, ମୁଁ ଦେଖଉଛି ଆପଣମାନଙ୍କୁ। ମିଷ୍ଟିର ପରିସ୍ଥିତି ଦେଖ, ହଲି ଗୁଜୁଲି ଯାଉଛି ଦେଖ।
ମୁଁ ସାଇଡ ହୁଏ।
ହଁ, ତମେ ପଡ଼ିଯିବ ହେ ପଛଆଡ଼େ, ତମେ ଆଗକୁ ଚାଲ। ନାଇଁ ନାଇଁ, ତମେ ପଡ଼ିଗଲେ ମୁଁ ଧରିବି ଆଡ଼େ। ହଇ।
ତମେ ପଡ଼ିଗଲେ ତାଳି ମାରିବ।
ହଁ, ମମି ପଡ଼ିଗଲେ ତାଳି ମାରିବା ତ, ମମି ପଡ଼ିଗଲେ ପୁଣି ତାଳି ମାରିବା। ତାର ଲୋକ ବି ଆସୁଛନ୍ତି ନାଇଁ ରେ, ଫୁଲ ଲୋକ ପଳାଇଲେ।
ହଁ, ତୁ ତାଳି।
କୁଆଡ଼େ ଥିଲେ ଏଠି? ହଁ,
ଆସିଲା ବେଳେ ଜଣେ କିଏ ନଥିଲେ, ଆଜି ଫୁଲ ଗହଳି।
କେତେ ଲୋକରେ ବାପା। ଜଲ୍ଦି ଡରୁଛ କି ସତୀ?
ନା ନା, ଯେ ମଝିରେ ମଝିରେ ଟିକେ ହଲିଲେ ଡର ଲାଗୁଛି।
ଆସୁ ନହେଲେ ହଲିବ ଏମିତି। ଆଉ କେତେ ଲୋକ ଅଛି ତ ହଲିବାଟା ହଲିବ ନାହିଁ, ବେଶୀ ଲୋକ ଥିଲେ ହଲିବ ନାହିଁ।
କାଲି ପଳା ପଳେଇବି। ନାଇଁ, ହଲେଇଲେ ମାନେ ଆଇନ।
ଇଏ ବଢିଆ ଦୃଶ୍ୟ ମାତ୍ର। ହଁ,
ସାଙ୍ଗମାନେ, ଆମେ ଟିକେ ବୁଲାବୁଲି କରୁଛୁ, ତମେ ବି ଟିକେ ବୁଲାବୁଲି କରିବ। ଆସ ରାୟଗଡ଼ା, କେମିତି କେମିତି ମଜା କରୁଛୁ ଚାଲ ଦେଖି।
ଦେଖିବା।
ସରିଲା ସରିଲା ବ୍ରିଜ ଲାଷ୍ଟ ଏଇଟା।
ନାଇଁ, ରହିଯା।
କୋଉଠି ରହିଯିବ ଏ? ରହି କ'ଣ କରିବୁ?
ଆମେ
ହସିଲେ ନା ଫଟୋଟା ଉଠେଇବାକୁ ଟିକେ ଭଲ ଲାଗିବ।
ନିଶ୍ଚୟ, ହଁ, ସେ ମୁଁ
ମୋର ATM ହଜିଗଲା, ମୋର କେତେ କିଛି କଷ୍ଟ ନାହିଁ, ତମେ ତ ବେଶୀ କଷ୍ଟ ତମକୁ ଆଉ।
ଖାଲି ATM ହଜିଲେ କି କଷ୍ଟ ଲାଗିବ ମ?
ହଁ, ଆଉ ପଇସା ଟ୍ରାନ୍ସଫର ଜାଣିକି ଚାଲାକି ଉପରେ କରିଦେଲି।
ତ ପଇସା ଟ୍ରାନ୍ସଫର କରୁନ ପୁଣି।
ଆସ ଆସ, ଯିବା, ଆସ ଯିବା।
ଲୁଙ୍ଗୁଡ଼ା ସ୍ମାଇଲ୍।
ହଁ, ଲୁଙ୍ଗୁଡ଼ି। ଯୋଉଠି ଟିକେ ଟାଇମ୍ ମିଳିଗଲା ମାନେ ଗଛ ପଛ ଟିକେ ସୁନ୍ଦର ଦିଶିଲେ ଭିଡ଼ିଓ ଚଲେଇଛନ୍ତି ଆଗେ।
ଭଲ ମାରିଛି ନା କଣ ଇଏ?
କ'ଣ ହେଲା?
ଯୋଉଠି ଖାଲି ଢଳି ଫଳିକି ପଡୁଛି।
ମିଷ୍ଟି କି
ସେଟା ପିଉଛି, ଢାପ ପଡିଯାଉଛି।
ତାର ତମେ ପକେଇଦିନ ତ କିଛି।
ଡିପ୍ସି ଶୋଇବ ବୋଲି ଟିକେ ପକେଇଛି।
ହଁ, ସେଇଟା ଗାଇଥିବ, ସେଇଟା ପାଇଁ ସେ ପଡ଼ିଯାଉଛି। ଆଉ ତ ସାଙ୍ଗମାନେ, ପ୍ରାଥମିକ ବିଦ୍ୟାଳୟ ଚେକାଗୁଡ଼ା, ଚକାଗୁଡ଼ା।
ନାଇଁ, ଖଣ୍ଡଗୁଡ଼ା।
ହଁ, ବଢ଼ିଆ ନାଁ ହେଲା ନାକି?
ଖଣ୍ଡଗୁଡ଼ା। ଚେକା ଗୁଡ଼ା।
ତ ଯୋଉଠି ବି ଖେଳ ଚାଲିଥାଉଛି। ଆମେ ଆସିଲୁ ଏବେ ମାଝିଗୌରୀ ପୀଠକୁ। ଆମେ ଏଇଠି କଦଳୀ ଆଉ ନଡ଼ିଆ ବି କିଣିକି ନେଉଛୁ, ଭୋଗ ଲଗେଇବୁ ଏଇଠି। ଏଇଠି ନଡ଼ିଆ ଭଙ୍ଗା ହବ, ଭିତରେ ନାହିଁ କି? ଦୀପ କୋଉଠି ଲଗା ହବ? ଆମେ ଆସି ପହଞ୍ଚିଗଲୁ ମାଝିଗୌରୀ ମନ୍ଦିରରେ। କି ଥକି ପଡ଼ିଲାନି, ମାନେ ପାହାଡ଼ ପର୍ବତ ଚଢ଼ି ଚଢ଼ି ଆଜି ଆସିଛି। ବଢ଼ିଆ ବଢ଼ିଆ ବଜଉଛି ନାଇଁ? ମୁଁ ଥରେ ଆସିଥିଲି ଏମିତି ବଜେଇଲା ବେଳକୁ କୁଆଡ଼େ ଗୋଟେ ଆସିଗଲେ। ଦେଖ କେତେ ସୁନ୍ଦର ହେଇଛି ଏଠି। ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ। ମନ୍ଦିରରେ ବହୁତ ମଜା ଲାଗୁଛି। ଆଉ ମାଝିଗୌରୀ ମନ୍ଦିର ଭିତରକୁ ମିଷ୍ଟି ଡିପ୍ସି ଡିପ୍ସି ଡରିଲା, ସେ ସାଉଣ୍ଡ ଦେଖିକି ଡରିଲା। ସନ୍ଧ୍ୟା ଆଳତି ହଉଛି, ସେଥିପାଇଁ ଡିପ୍ସିକୁ ଧରିକି ପଳେଇ ଆସିଛି। ଡିପ୍ସି ତ ଏଇଠି ମୋ ପାଖରେ ଅଛି, ମିଷ୍ଟି ଯାଇଛି ମନ୍ଦିର ଭିତରକୁ। ଆଉ କଣ ହେଲା? ସୁନ୍ଦର ହେଇଛି। ହେଇଗଲା, ତାବିଜ ମିଳିଲା। କଣ ଖାଇଛୁ ଲୋ? ମାର୍କେଟ ଫାର୍କେଟ ବୁଲିକି ଆସିଲା ପରେ ଦେଖ ଆଙ୍ଗ ଯାକ କଣ କଣ ଆଣିଛନ୍ତି ଦେଖିବେ।
ନାଇଟି ଗେଟଅପ୍।
ହଁ, କଣ କଣ ଆଣିଲ ତମ ପାଇଁ କୁହ।
ନାଇଟି। ମୋ ପାଇଁ?
ହଁ।
ମୋ ପାଇଁ ତ କିଛି ଅଣା ହେଇନି ଆଜି, ତମ ବାପା ଝିଅର ଡେ। ଆଉ ଏଇଟା ଡିପ୍ସିର ସ୍ୱେଟର, ଏଇଟା ଟପ୍, ଏଇଟା ପ୍ୟାଣ୍ଟ।
ହଁ। ହୁଁ, ଦିଟା ସେ ମୋ ପାଇଁ ଡ୍ରେସ୍,
ଆଉ ଚପା ନା ଆଉ ନିଜ ପାଇଁ ଜ୍ୟାକେଟ, ଭାଇଙ୍କ ପାଇଁ ଏଇଟା ହଉଛି ଜ୍ୟାକେଟ, ସୁଇଟର।
ଜ୍ୟାକେଟ। ହଁ।
ଆଉ ମୋ ପାଇଁ କିଛି ଅଣା ହେଇନି।
ଆଉ ସେଟା ହାତରେ କଣ ଧରୁଛୁ? ହାତରେ କଣ ଧରୁଛୁ?
ଏଇଟା ଯେ କିଏ ଆଣିଛି?
ମୋ ପାଇଁ ଚୁଡ଼ି ଆଣିଛନ୍ତି ଦେଖ।
ୱାଓ, କେତେ ସୁନ୍ଦର ହେଇଛି ରେ।
ଏଇଟା ତା ଦିଦି ଏଇଟା ଚୁଡ଼ି କିଣିଛନ୍ତି ପ୍ରିୟଙ୍କା।
ହଁ, ଏଇଟା ପ୍ରିୟଙ୍କା ଦିଦି ଗିଫ୍ଟ ବହୁତ ସୁନ୍ଦର ହେଇଛି।
ପ୍ରିୟଙ୍କା ଦିଦି ବହୁତ ଭଲ।
Thank you କହିଲୁ।
Thank you, Priyanka.
ଏଇଟା ମିଷ୍ଟି ପାଇଁ, ମୋ ପାଇଁ ଗିଫ୍ଟ ନା?
ହଁ, ଏଇଟା ସ୍ପେଶିଆଲ ଶଙ୍ଖା ହେଇକି ଚୁଡ଼ି, ଯୋଉଟା କି ଠାକୁରଙ୍କ ପାଖରେ ପୂଜା ହେଇକି ଆସିଲା।
ନା ମିଷ୍ଟି?
ଆମେ ଦି ଜଣ ଯାକ ପିନ୍ଧିବୁ। ଗୋଟେ ପ୍ରିୟଙ୍କାଙ୍କର ଆଉ ଗୋଟେ ମୋର ହେଡ଼ି ଭିତରେ ଅଛି।
ଆଉ ଗୋଟେ ଜିନିଷ ଗୋଟେ କିଣିକି ଆଣିଛି, ସେଟା ସାଇଡ୍ କଲେ ମୁଁ କହିବି। ଏଇଟା କହିଦେଲ, ସେ କଳା ଜରିରେ କଣ ଅଛି? ଏଇ କଳା ଜରିରେ
ଖୋଲିଲେ ଜାଣିବ ନା ଆଉ।
କଣ? ଖୋଲୁନ ଦେଖିଆ।
ଖୋଲିବି?
ହଁ, ଖୋଲୁନ, ଖୋଲ।
ହଉ, ଗାଇବ ନା ପ୍ରିୟଙ୍କା, ହେଲା।
ଖୋଲିକି ଦେଖ, ଖୋଲି ଆମକୁ ଦୁଶୁନି।
ବୋଲେ ଏମିତି ଟେକିକି ଧରିକି ଦେଖ।
ହଁ, ଦେଖ କଣଟା ଦେଖିଆ।
ୟା।
ଏ ମା ଗୋ, ସାପ, ସାପ, ସାପ!
ଶୁଖୁଆ, ଶୁଖୁଆ।
ମିଶି ସାପ ଆଣିଛୁ ଦେଖ ମମି।
କୁଆ।
ମିଶି ସାପ ଦେଖେ।
ସାପର ନାଁ କଣ କମେଣ୍ଟରେ କହିବେ ସବୁ।
ହଁ, ଏଇ ଶୁଖୁଆର ନାଁ କଣ